ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକରୁ ଗୀତାଞ୍ଜଳି ପୃଷ୍ଟି, ସମ୍ପାଦିକା, ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦ। ଆଉ ଗୋଟିଏ କବିତାଟିଏ ଶୁଣିବା। ଆଜିର ଏଇ କବିତାଟି ମୋର କବିତାର ଶୀର୍ଷକ ଶାଶ୍ୱତ ଏ ଅନୁରାଗେ। ଈଶ୍ୱରଙ୍କ ପାଇଁ କିଏ କବିତାଟି ଲେଖା। କବିତାର ଶୀର୍ଷକ ଶାଶ୍ୱତ ଏ ଅନୁରାଗେ। ଅନନ୍ତ କାଳରୁ ଚାହିଁ ମୁଁ ରହିଛି, ଅନନ୍ତ କାଳରୁ ଚାହିଁ ମୁଁ ରହିଛି ତୁମ ଆସିବାର ପଥ। ନିର୍ନିମେଷ ଚକ୍ଷୁ ପଲକ ପଡ଼ୁନି, ପ୍ରତୀକ୍ଷାର ନାହିଁ ଅନ୍ତ। ଆସିବାକୁ ଥିବା ତୁମ ପ୍ରତିଶ୍ରୁତି ପ୍ରତାରଣା ଭଳି ଲାଗେ, ହେଲେ ବି ମୋ ମନ ଅବୁଝା ହୁଏନା ଶାଶ୍ୱତ ଏ ଅନୁରାଗେ, ଶାଶ୍ୱତ ଏ ଅନୁରାଗେ। ତୁମେ ତ କହୁଛ ତୁମେ ସର୍ବବ୍ୟାପୀ, ତୁମେ ତ କହୁଛ ତୁମେ ସର୍ବବ୍ୟାପୀ, ସବୁ ତୁମ ପ୍ରତିଛବି। କେମିତି କହିବି ପାରୁନି ମୁଁ ତୁମ ଦରଶନ ଟିକେ ଲଭି, କେମିତି କହିବି ପାରୁନି ମୁଁ ତୁମ ଦରଶନ ଟିକେ ଲଭି। ତୁମେ ଦେଖାଇଛ ସଖା ଅର୍ଜୁନଙ୍କୁ, ତୁମେ ଦେଖାଇଛ ସଖା ଅର୍ଜୁନଙ୍କୁ ନିରାକାର ବିଶ୍ୱରୂପ। ତଥାପି କାହିଁକି ଆଙ୍କି ମୁଁ ପାରୁନି ଅରୂପରେ ତୁମ ରୂପ, ତଥାପି କାହିଁକି ଆଙ୍କି ମୁଁ ପାରୁନି ଅରୂପରେ ତୁମ ରୂପ। ଏ ଦେହ ଦେଉଳେ ତୁମେ ଅଛ ବୋଲି, ଏ ଦେହ ଦେଉଳେ ତୁମେ ଅଛ ବୋଲି ଗୀତାରେ ପଢ଼ିଛି ଯେବେ, ତଥାପି କେବେ ମୁଁ ଲଭିନି ପରଶ ଚେତନାର ଅନୁଭବେ, ତଥାପି କେବେ ମୁଁ ଲଭିନି ପରଶ ଚେତନାର ଅନୁଭବେ। ଏତିକି ଗୁହାରି କରୁଛି ଶ୍ରୀହରି, ଏତିକି ଗୁହାରି କରୁଛି ଶ୍ରୀହରି, ବିଚାର କରିବ ମୋରେ। ତବ ଶ୍ରୀଅଙ୍ଗରେ ତୁଳସୀ ପରାଏ ଲାଗୁଥିବି ନିରନ୍ତରେ, ତବ ଶ୍ରୀଅଙ୍ଗରେ ତୁଳସୀ ପରାଏ ଲାଗୁଥିବି ନିରନ୍ତରେ। ଶାଶ୍ୱତ ପ୍ରେମର ପ୍ରଦୀପ ଜଳାଇ ହୃଦୟ ମନ୍ଦିରେ ମୋର, ଶାଶ୍ୱତ ପ୍ରେମର ପ୍ରଦୀପ ଜଳାଇ ହୃଦୟ ମନ୍ଦିରେ ମୋର, ବିତିଯାଉ ଏଇ ଦୁର୍ଲଭ ଜୀବନ ଅତିକ୍ରମି ମାୟା ଘୋର, ବିତିଯାଉ ଏଇ ଦୁର୍ଲଭ ଜୀବନ ଅତିକ୍ରମି ମାୟା ଘୋର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।